ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବିଳ, ଘରୋଇ ଦେଶୀ ଷ୍ଟାଇଲରେ ବନେଇକି ଦେଖେଇବି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆମ୍ବିଳ ବନାଇବା ପାଇଁ ଗ୍ୟାସ୍ ଅନ୍ କରିକି ଡେକ୍ଚି ବସେଇକି ମୁଁ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଦେଇଦେଇଛି 5ରୁ 6 ଚାମଚ। ଏଠି ଏବେ ଅଳ୍ପ ସୋରିଷ ମୁଁ ନେଇଛି, ଯାହାକି ହାଫ୍ ଚାମଚ, ତାକୁ ଦେଇଦେଉଛି। ଗ୍ୟାସ୍ର ଜାଳ ଏଠି ଲୋ ଟୁ ମିଡ଼ିୟମ୍ ହିଁ ଅଛି। ଏବେ ସୋରିଷ ଫୁଟି ଆସିଲାଣି। ଅଳ୍ପ ପାନମଧୁରୀ ମୁଁ ନେଇଛି, ଯାହାକି ହାଫ୍ ଟି ସ୍ପୁନ୍, ତାକୁ ଦେଇଦେଉଛି। ଏଠି ପାନମଧୁରୀ ଅଳ୍ପ ଫୁଟି ଆସିଲାଣି। ଏବେ ଗୋଟେ ପିଆଜକୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତାକୁ ବର୍ତ୍ତମାନ ଦେଇଦେଉଛି। ଆଉ ଏବେ ଗୋଟେ ବେଲା ସାହାଯ୍ୟରେ ମୁଁ ତାକୁ ଅଳ୍ପ ଭାଜି ନେଉଛି। କିଛି ସମୟ ପରେ ପିଆଜ ଲାଲ ହେଇ ଆସିଲାଣି। ଏବେ କଟା କଞ୍ଚା ଲଙ୍କା ବର୍ତ୍ତମାନ ମୁଁ କିଛି ଦେଉଛି। ଆମ୍ବିଳରେ କଟା କଞ୍ଚା ଲଙ୍କାର ଫ୍ଲେଭର ବହୁତ ଭଲ ଆସେ। ଏବେ କିଛି ଭୃସଙ୍ଗ ପତ୍ର ମୁଁ ଦେଉଛି। ମୋ ପାଖରେ ଶୁଖିଲା ଥିଲା ତ ମୁଁ ଶୁଖିଲା ନେଇଯାଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ଭୃସଙ୍ଗ ପତ୍ର ଅଛି, ଆପଣ ଆଡ଼୍ କରିପାରିବେ। ଏଠି ଶୁଖିଲା ଲଙ୍କା 2ଟା ମୁଁ ନେଇଯାଇଛି ଭଲ ଫ୍ଲେଭର ପାଇଁ, ତାକୁ ଏଠି ଦେଇଦେଉଛି। ଆଉ ଏସବୁକୁ ପୁଣି ଥରେ ଭଲସେ ମୁଁ ଭାଜି ନେଉଛି। ଏବେ ଅଳ୍ପ ଏଇଟା ଭାଜି ହେଇ ଆସିଲାଣି, ତ କଟା ଟମାଟୋ 3ଟା ବଡ଼ ଟମାଟୋକୁ ମୁଁ ଏଠି ଚପ୍ କରିକି ନେଇଯାଇଛି, ତାକୁ ଦେଇଦେଉଛି। ଆଉ ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଏମିତି 2 ମିନିଟ୍ ମୁଁ ଭାଜି ନେବି। ଟମାଟୋକୁ 2 ମିନିଟ୍ ଭାଜିଲା ପରେ ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତ ଯେତିକି ଆପଣଙ୍କୁ ଗ୍ରେଭି ଆବଶ୍ୟକ ସେଇ ହିସାବରେ ପାଣି ଦିଅନ୍ତୁ। ମୁଁ ଏଠି ପାଖାପାଖି 2 କପ୍ ପାଣି ଦେଇଦେଇଛି। ଆଉ ଏବେ ଆବଶ୍ୟକ ଅନୁସାରେ ମୁଁ ପାଣି ମଧ୍ୟ ଦେଇଦେଇଛି। ଏବେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ମୁଁ ଦେଉଛି ଭଲ କଲର୍ ଆସିବା ପାଇଁ। ମୁଁ ଏଠି ଗ୍ରେଭି ଟିକେ ଅଧିକା ରଖିବି ତ ପାଣି ଅଧିକା ଦେଇଛି, ଆପଣ ଚାହିଁଲେ କମେଇକି ଦେଇପାରିବେ। ଏବେ ପରିବା ସବୁକୁ ଏଠି ଧୋଇକି ମୁଁ ରଖିଥିଲି, ଯାହାକି କଖାରୁ ଅଛି ଆଉ ବାଇଗଣ ଅଛି, ତାକୁ ବର୍ତ୍ତମାନ ମୁଁ ଦେଇଦେଉଛି। ସବୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ତ ଏବେ ଯେଉଁ ପାଣି ଫୁଟୁଛି ତା ଦେହରେ ଆଡ଼୍ କରିଦେଉଛି। ଆଉ ତାକୁ ଏବେ ଢାଙ୍କୁଣୀ ଦେଇକି ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି। 4ରୁ 5 ମିନିଟ୍ ପରେ ଅଳ୍ପ ଫୁଟି ଆସିଲେ ଏଠି କଟା ଭେଣ୍ଡି ମୁଁ ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଉଛି। ଆଉ ଏବେ ଏଠି 2ଟା ଆମ୍ବୁଲ ମୁଁ ନେଇଯାଇଥିଲି, ତାକୁ ଦେଇଦେଉଛି। ଆମ୍ବୁଲ ପକାଇବା ଦ୍ୱାରା ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସେ ଆଉ ଆମ୍ବିଳର ଖଟାଳିଆ ଅଂଶଟା ଆସେ। ଏଇଟା କିଛି ସମୟ ଫୁଟି ଆସିଲାଣି। ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା। ମୁଁ ଏଠି ସବୁ ପରିବାର ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଆଡ଼୍ କରିଦେଉଛି। ଏଠି ମୁଁ ଟେଷ୍ଟକୁ ଦେଖିକି ଲୁଣ ଆଡ଼୍ କରିଦେଇଛି। ଏବେ ଗୋଟେ ବେଲା ସାହାଯ୍ୟରେ ଅଳ୍ପ ମୁଁ ତାକୁ ମିକ୍ସ କରିନେବି, ଯେମିତି ଭଲସେ ଲୁଣଟା ଭିଜିଯିବ। କିଛି ସମୟ ପରେ ଏମିତି ଅଳ୍ପ ସିଝି ଆସିଲାଣି ଆମର ପରିବା, ତ ମୁଁ ତାକୁ ଆର ପଟ କରିନେଉଛି। ଏବେ ପାଖାପାଖି 80ରୁ 90% ଆମର ପରିବା ସିଝି ଆସିଲାଣି। ଆଉ ଗୋଟେ ମିନିଟ୍ ଫୁଟିଗଲା ପରେ ଆମେ ଏଠି ଚିନି ନେଇଛନ୍ତି, ଯାହାକି ହାଫ୍ କପ୍ 50 ଗ୍ରାମର ଚିନି ହେବ। ମୁଁ ଚିନି ବର୍ତ୍ତମାନ ଦେଇଦେଉଛି। ଆପଣ ଯଦି ଅଧିକା ମିଠା ଖାଆନ୍ତି ତ ଆଉ ଚିନି ଆଡ଼୍ କରିପାରିବେ। ତ ବାସ୍ ଆଉ 2 ମିନିଟ୍ ଫୁଟିଗଲେ ଆମର ଦେଶୀ ଷ୍ଟାଇଲରେ ଆମ୍ବିଳ ବନେଇକି ପୁରା ରେଡ଼ି। ଆପଣ ଏମିତି ଆମ୍ବିଳ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।